ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ବ୍ରଜକିଶୋର, ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଆଜି OSSC CGLର ମେନ୍ସ ଏକ୍ଜାମ୍ ଥିଲା। ସୋ ଆଜି ଦୁଇଟା ସିଟିଂରେ ଏକ୍ଜାମ୍ ଥିଲା। ତ ଫାର୍ଷ୍ଟ ସିଟିଂ 10ଟାରୁ 12ଟା ଆଉ ସେକେଣ୍ଡ ସିଟିଂ 2ଟା ଅଧେରୁ 4ଟା ଯାଏଁ ଥିଲା। ଫାର୍ଷ୍ଟ ସିଟିଂ ଆମର ଲାଙ୍ଗୁଏଜ ପେପର ଥିଲା, ଯେଉଁଟାକି ଆମ ରିପୋର୍ଟିଂ ଟାଇମ୍ ଥିଲା 9ଟା। ସୋ 9ଟାରେ ଆମେ ସବୁ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ସୋ 10ଟାରୁ ଏକ୍ଜାମଟା ଆମର ଷ୍ଟାର୍ଟ ହେଲା। ତ 10ଟାରୁ 12ଟା ଯାଏଁ ଏକ୍ଜାମଟା ହେଲା। ତ out of 100 questions, 40 question MCQ ଥିଲା ଓଡ଼ିଆର, 40 କ୍ୱେଶ୍ଚିନ୍ MCQ ଥିଲା ଇଂଲିଶର। ଆଉ ଯେଉଁ 10 10 ମାର୍କ ରହିଲା, ସେଇଟା ସେଥିରେ ଦୁଇଟା ପାର୍ଟ ହେଇଯାଇଥିଲା। ଗୋଟେ ହେଲା ଟ୍ରାନ୍ସଲେସନ୍ ପାର୍ଟ ଆଉ ଗୋଟେ ହେଲା ପ୍ରିସାଇଜ୍ ରାଇଟିଂ। ଓକେ, ତ ଓଡ଼ିଆ ପାର୍ଟଟା ଟିକେ ମୋ ପାଇଁ ଡିଫିକଲ୍ଟ ଲାଗିଲା, କାହିଁକିନା ଓଡ଼ିଆ ମୁଁ ଭଲସେ ପ୍ରିପେୟାର ହେଇନଥିଲି। ବାକି କ୍ୱେଶ୍ଚିନ୍ ବହୁତ ଭଲ ଆସିଥିଲା ଆଉ ଇଂଲିଶ ତ ପୁରା ଇଜି ଆସିଥିଲା। ତ ପାଖାପାଖି ସମସ୍ତେ ଭଲରେ କରିଥିବେ ମୋ ଆଶା। ମୋର ତ ଏକ୍ଜାମ୍ ମାନେ ଓକେ ଓକେ ଚଳିବ, ମାନେ ଇଂଲିଶ ବହୁତ ଭଲ ହେଲା, କିନ୍ତୁ ଓଡ଼ିଆ ସେ ଲେଭେଲରେ ହେଇପାରିଲାନି ଯେଉଁ ଲେଭେଲରେ ଇଂଲିଶଟା ଭଲସେ ହେଇଥିଲା। ଆଉ ପ୍ରିସାଇଜ୍ ରାଇଟିଂ ଆଉ ଟ୍ରାନ୍ସଲେସନ୍ ଭଲ କ୍ୱେଶ୍ଚିନ୍ସ ଆସିଥିଲା, ତ ସେଥିରେ ବି ମାର୍କ ଟିକେ ଭଲ ଆସିପାରେ। ପିଲାମାନେ ସମସ୍ତେ ଭଲ କରିଥିବେ, ମୋ ଆଶା ଲାଗୁଛି କି ସମସ୍ତେ ଭଲସେ କରିଥିବେ, ଯେହେତୁ ମାନେ କ୍ୱେଶ୍ଚିନ୍ ବହୁତ ଭଲ ଆସିଥିଲା। ଆଉ କ୍ୱେଶ୍ଚିନ୍ସ ସମାସ, ସନ୍ଧି, ଦେନ୍ ବିଭକ୍ତି, କାରକ, ଏସବୁ କ୍ୱେଶ୍ଚିନ୍ସ ଭଲ କ୍ୱେଶ୍ଚିନ୍ ଆସିଥିଲା। ତ ମୁଁ ଭଲସେ ଯେହେତୁ ପ୍ରିପେୟାର ହେଇନଥିଲି, ତ ସେଥିପାଇଁ ମୋର ଟିକେ ରହିଗଲା ସେ କ୍ୱେଶ୍ଚିନ୍, କେତେଟା କ୍ୱେଶ୍ଚିନ୍ ହେଇପାରିଲାନି। ଆଉ ବାକି କ୍ୱେଶ୍ଚିନ୍ ବହୁତ ଇଜି ଥିଲା। ପାରାଗ୍ରାଫ ଆସିଥିଲା, ପାରାଗ୍ରାଫ ମାନେ 5 5 10 କ୍ୱେଶ୍ଚିନ୍ସ ଆସିଥିଲା, ବହୁତ ଇଜି ଆସିଥିଲା। ଇଂଲିଶରେ ବି ସେମ୍, ପାରାଗ୍ରାଫରୁ 5 5 କ୍ୱେଶ୍ଚିନ୍ ଆସିଥିଲା, ଦୁଇଟା ପାରାଗ୍ରାଫ ଦେଇଥିଲା। ତ ସେଥିରୁ ବି ଭଲ କ୍ୱେଶ୍ଚିନ୍ ଆସିଥିଲା, ଇଜିଲି ଆନ୍ସର ଫାଇଣ୍ଡ ଆଉଟ୍ କରିପାରିବେ। ଆଉ ବାକି ଗ୍ରାମାରର ରହିଲା, ଗ୍ରାମାରର ସବୁ ମାନେ ବହୁତ ଭଲ କ୍ୱେଶ୍ଚିନ୍ସ ଥିଲା, ମାନେ ଇଜି ଥିଲା ଗ୍ରାମାର, ବହୁତ ବେସିକ୍ ଗ୍ରାମାର ଥିଲା। ଆଉ ଓଡ଼ିଆର କହିବାକୁ ଗଲେ ଓଡ଼ିଆର ବି ପ୍ରତି ଶବ୍ଦ ରିଲେଟେଡ୍ ଗୋଟେ ଆସିଥିଲା, ଆଉ ବିପରୀତ ଶବ୍ଦ ତ ବୋଧେ ଆସିନଥିଲା। ଆଉ ବାକି ହେଲା କ୍ୱେଶ୍ଚିନ୍ ପେପର ନାହିଁ, କାହିଁକିନା କ୍ୱେଶ୍ଚିନ୍ ପେପରର ଲାଷ୍ଟ ହିଁ ଟ୍ରାନ୍ସଲେସନ୍ ଆଉ ପ୍ରିସାଇଜ୍ ରାଇଟିଂ ଥିଲା, ତ କ୍ୱେଶ୍ଚିନ୍ ଆମକୁ ରିଟର୍ନ କରିବା ପାଇଁ ପଡ଼ିଲା। ତ ୟାର କ୍ୱେଶ୍ଚିନ୍ ତ ମିଳିପାରିବନି। ବଟ୍ ଆପଣଙ୍କୁ ଆଜିର ଯେଉଁ ସେକେଣ୍ଡ ସିଟିଂରେ ଯେଉଁ GS paper ହେଇଥିଲା, ତ GS paper question ଆପଣଙ୍କୁ ଟେଲିଗ୍ରାମରେ ଇଜିଲି ମିଳିଯିବ। ଯେହେତୁ କ୍ୱେଶ୍ଚିନ୍ ଆମର ଟୋଟାଲି OMR ଥିଲା, 100 ମାର୍କର 100 କ୍ୱେଶ୍ଚିନ୍ ଥିଲା, ତ ସେଥିପାଇଁ ସେଇଟା ଆପଣଙ୍କୁ ଇଜିଲି ଆଭେଲେବଲ୍ ହେଇଯିବ। ତ ଏକ୍ଜାମ୍ କେମିତି ହେଲା ମୋର? ତ ଯେତିକି ଫାର୍ଷ୍ଟ ଲାଙ୍ଗୁଏଜ ପେପର ଭାବିଥିଲି, ପାଖାପାଖି ଏଚିଭ୍ ହେଇଛି, ମୋତେ ଭଲସେ ହେଇଛି। କିନ୍ତୁ GS paper ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଏବେ ବର୍ତ୍ତମାନ ମୋ ଫୋନ୍ରେ ଆକ୍ଚୁଆଲି ଚାର୍ଜ ନାହିଁ। ଆଉ ମେନ୍ ହେଲା କି ଯେଉଁ ଆମର ପାସ୍ ପେପର ଥିଲା ମ୍ୟାଥର, ମାନେ କ୍ୱାଲିଫାଇଂ ପେପର ଥିଲା, ତ ତାର ଆନ୍ସର କି ବାହାରି ପଡ଼ିଲାନି। ତ ତାର ଆନ୍ସର କି ମାନେ କେତେ ସ୍ପିଡଲି ରିଲିଜ କଲା, ତ I think ଆଜି ରାତିରେ ୟାର ଆନ୍ସର କି ବି ବାହାର କରିପାରନ୍ତି, ତ କହିହେବନି, ଆଜି ନହେଲେ କାଲି ବି ପଳେଇ ଆସିବ। ତ ବହୁତ ଫାଷ୍ଟ ଅଛି ପ୍ରୋସେସଟା, ତ ଯୋଉଟାକି ଭଲ କଥା। ତ ଦେଖିବା, ମୁଁ ଆନ୍ସର କି ମ୍ୟାଚ୍ କରିବି ମୋର ଆନ୍ସର ସିଟ୍ ସହିତ, କେତେ ଆସୁଛି ମ୍ୟାଥ୍ କ୍ୱାଲିଫାଇଂ ପେପରରେ, କ୍ୱାଲିଫାଇ ହେଉଛି କି ନାହିଁ ଦେଖିବା ସେଇଟା। ଆଉ ଆଜିର ବି ଯଦି ଆସୁଛି ଲାଙ୍ଗୁଏଜ ପେପରର ଯଦି, ତାହେଲେ ମ୍ୟାଚ୍ କରିବି। ଏବେ ତ ମୁଁ ବର୍ତ୍ତମାନ ମାନେ 9ଟା ବେଳକୁ ମୋର ଟ୍ରେନ୍ ଅଛି, ତ ହେଇପାରିବନି ଇଏଟା। ଟିକେ ମାର୍କେଟ ଯିବି, ମାର୍କେଟରୁ ତାପରେ ରିଟର୍ନ ହେଲା ପରେ ଡାଇରେକ୍ଟ ଟ୍ରେନ୍ରେ ଘରକୁ ଫେରିବି। ତ ଭିଡ଼ିଓଟା ଯେଉଁ ଆମର GS paper ଥିଲା, ତ GS paper video ଯଦି ହବ ଆଜି କରିକି ଅପଲୋଡ଼ କରିଦେବି, ନହେଲେ ଆପଣଙ୍କୁ କାଲିକୁ କରିଦେବି। ଆଉ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି, ଟେନସନ୍ ଆପଣ ନିଅନ୍ତୁ ନାହିଁ, କାହିଁକିନା ଦୁଇଟା ଏକ୍ଜାମ୍ ଅଛି। ମୁଁ ଆଗରୁ ବି କହିଛି, RI exam ଆଉ OSSC CGL 2024ର। ତ କଣ୍ଟିନ୍ୟୁସ୍ ଏବେ ଅଛି ଯେହେତୁ ଏକ୍ଜାମ୍, ଏଇ ମାସେ ଆପଣଙ୍କ ପାଖାପାଖି ମିଳିବ, ବହୁତ କମ୍ ଦିନ ରହିଲା। ତ 30 ଡେଜ୍ ପୁରା ଲଗାତାର ଏବେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ତ ଆପଣଙ୍କୁ ଟିକେ ଆଇଡ଼ିଆ ପଳେଇ ଆସୁଥିବ କେଉଁ କେଉଁ ଏରିଆରେ ଆପଣ ୱିକ୍ ଅଛନ୍ତି। ସେ ଏରିଆରେ ଟିକେ ୱାର୍କ କରନ୍ତୁ, ତାକି ନେକ୍ସଟ ଏକ୍ଜାମ୍ ଆପଣ ଭଲରେ ହେବ। ମୁଁ ବି ୱିକ୍ ଏରିଆରେ ୱାର୍କ କରିବି, ଯେଉଁଟାକି ମାନେ ମୋ ୱିକ୍ ଏରିଆ ଯେଉଁଟା ଅଛି, ମୁଁ ଟିକେ ୱାର୍କ କରିବି ଆଉ ଟିକେ ଭଲସେ ପ୍ରିପେୟାର ହେଇକିନା ଏକ୍ଜାମ୍ ଆପିୟର କରିବି। ସୋ ଏତିକି, ସମସ୍ତେ ଭଲ ରୁହନ୍ତୁ ଆଉ ଭଲସେ ନେକ୍ସଟ ଏକ୍ଜାମରେ ଆପିୟର ହୁଅନ୍ତୁ। Thank you, ଏତିକି କହୁଛି ଆଉ ଗୁଡ୍ ବାଏ।